ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରାଜ୍ୟ ରାଜ୍ୟପାଳ, ରାଜଧାନୀ ଏବଂ ମୁଖ୍ୟମନ୍ତ୍ରୀ ଉପରେ ଏକ ଲାଟେଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ନେଇ ଆସିଛି, ଯେଉଁଟାକି 2024ର ଅପଡେଟ୍। କାହିଁକିନା ଆପଣମାନେ ଜାଣିଥିବେ, ରିସେଣ୍ଟଲି ଝାଡ଼ଖଣ୍ଡ ଷ୍ଟେଟ୍ର CM change ହେଇଛନ୍ତି। ତା ସହିତ ମଧ୍ୟପ୍ରଦେଶ, ମିଜୋରାମ, ଏଇସବୁ କିଛି ରାଜ୍ୟ ଅଛନ୍ତି ଯାହାର ଚିଫ୍ ମିନିଷ୍ଟର ଏବଂ ରାଜ୍ୟପାଳ ଚେଞ୍ଜ ହୋଇଛନ୍ତି। କୋଶ୍ଚିନ୍ ଏମିତି ଆପଣଙ୍କୁ ଏକ୍ଜାମରେ ପଚାରିଦେବ କରେଣ୍ଟ ଆଫେୟାରରେ, ଝାଡ଼ଖଣ୍ଡର ନୂଆ ଚିଫ୍ ମିନିଷ୍ଟର କିଏ, ପଞ୍ଜାବ ରାଜ୍ୟର ନୂଆ ଚିଫ୍ ମିନିଷ୍ଟର ଭାବରେ କିଏ ନିଯୁକ୍ତି ନେଇଛନ୍ତି। ଠିକ୍ ଅଛି, ସେଥିପାଇଁ ମୁଁ ଏ ଭିଡ଼ିଓଟି ଆଣିଛି। ଆପଣମାନେ ଗୋଟେ ଭିଡ଼ିଓରେ ରାଜ୍ୟ, ରାଜଧାନୀ ଏବଂ ବର୍ତ୍ତମାନ ରାଜ୍ୟପାଳ ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ପୁରା କମ୍ପ୍ଲିଟ୍ କ୍ଲିୟର ହେଇପାରିବେ, ଯେଉଁଟାକି ହେଉଛି 2024ର ଅପଡେଟ୍। ଠିକ୍ ଅଛି, ତେବେ ଚାଲନ୍ତୁ ଲେଟ୍ ନ କରି ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ GK point Telegram ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରିବେ, PDF ପାଇବେ। ପୁରା ଡିଟେଲ୍ସ ଆମେ ଡିସ୍କସ୍ କରିବା, ଧ୍ୟାନ ଦେଇକି ଦେଖିବେ। ତ ଫାର୍ଷ୍ଟ ହେଉଛି ଆମର କେଉଁ ଷ୍ଟେଟ୍? ଝାଡ଼ଖଣ୍ଡ। ଆପଣମାନେ ଜାଣିଛନ୍ତି, ରିସେଣ୍ଟଲି ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ଚେଞ୍ଜ ହୋଇଛନ୍ତି। ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି ଚମ୍ପାଇ ସୋରେନ। ଆପଣମାନେ ଫଟୋ ଦେଖିପାରୁଥିବେ, ଫଟୋ ବି ମୁଁ ନେଇ ଆସିଛି। ଝାଡ଼ଖଣ୍ଡ ନ୍ୟୁ CM Champai Soren. ଏହା ପୂର୍ବରୁ କିଏ ଥିଲେ? ହେମନ୍ତ ସୋରେନ। ଆପଣମାନେ କନଫ୍ୟୁଜ୍ ହୋଇଯିବେ। ଠିକ୍ ଅଛି, ପୂର୍ବରୁ ଥିଲେ କିଏ? ହେମନ୍ତ ସୋରେନ। ବର୍ତ୍ତମାନ ହେଉଛନ୍ତି କିଏ? ଚମ୍ପାଇ ସୋରେନ। ଦେନ୍ ଆମର ଗଭର୍ଣ୍ଣର କିଏ ଅଛନ୍ତି? CP Radhakrishnan. ଆପଣମାନେ ଫଟୋ ଦେଖିପାରୁଥିବେ, CP Radhakrishnan ହେଉଛନ୍ତି ପ୍ରେଜେଣ୍ଟ ଗଭର୍ଣ୍ଣର, ରାଜ୍ୟପାଳ। କାହାର? ଝାଡ଼ଖଣ୍ଡ ରାଜ୍ୟର। ଦେନ୍ କ୍ୟାପିଟାଲ ହେଉଛି ରାଞ୍ଚି। ଲୋକସଭା ସିଟ୍ସ ହେଉଛି 14, ରାଜ୍ୟସଭା ସିଟ୍ସ ହେଉଛି 6, ଦେନ୍ ଆସେମ୍ବଲି ସିଟ୍ସ ହେଉଛି 81। କ୍ଲିଅର? ଯେତିକି ଆପଣମାନେ ଜାଣିବା କଥା ସେତିକି ମୁଁ ଆଣିଛି। ଫାର୍ଷ୍ଟ ରହିଲା ଆମର CM କିଏ ଅଛନ୍ତି, ରାଜ୍ୟପାଳ, କ୍ୟାପିଟାଲ, ଲୋକସଭା, ରାଜ୍ୟସଭା ସିଟ୍ କେତେ। ଏଇଟା ଗୋଟେ ଆପଣ ଜାଣିବା ନିହାତି ଦରକାର। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, କାହିଁକି ନା ଆପଣଙ୍କୁ ପଚାରି ଦେଇପାରେ ଏକ୍ଜାମରେ। ଠିକ୍ ଅଛି, ଦେଖିବା ଝାଡ଼ଖଣ୍ଡର ସଇଲା, ନେକ୍ସଟ ଦେଖିବା। ନେକ୍ସଟ ଆଇଲା ଆମର ରାଜସ୍ଥାନ। ରାଜସ୍ଥାନର ନୂଆ ଚିଫ୍ ମିନିଷ୍ଟର କିଏ? ଭଜନଲାଲ ଶର୍ମା। ସେ କେଉଁ ପାର୍ଟିର? ବିଜେପି ପାର୍ଟିର। ଧ୍ୟାନ ଦେବେ, ଏଇଟା କେଉଁ ପାର୍ଟି ବି ପଚାରିଦେବ, କେଉଁ ଦଳର। ଠିକ୍ ଅଛି, ଫଟୋ ଆପଣମାନେ ଦେଖିପାରୁଥିବେ, ଭଜନ ଲାଲ ଶର୍ମା। ଗଭର୍ଣ୍ଣର ହେଉଛନ୍ତି କଲରାଜ ମିଶ୍ର। କ୍ୟାପିଟାଲ ହେଉଛି ଜୟପୁର। ଲୋକସଭା ସିଟ୍ସ ହେଉଛି 25, ରାଜ୍ୟସଭା seats 10 and assembly seat ହେଉଛି କେତେ? 200। କ୍ଲିଅର? ଜାଣିଲେ ରାଜସ୍ଥାନର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ନୂଆ ଚିଫ୍ ମିନିଷ୍ଟର କିଏ? ରିସେଣ୍ଟଲି କିଛି ଦିନ ହେବ ଆପଏଣ୍ଟମେଣ୍ଟ ହୋଇଛନ୍ତି, ନିଯୁକ୍ତି ପାଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ଭାବରେ କିଏ? ମୋହନ ଯାଦବ। ଆପଣମାନେ ଫଟୋ ଦେଖିପାରୁଥିବେ, ମୋହନ ଯାଦବ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର। କେଉଁ ରାଜ୍ୟର? ମଧ୍ୟପ୍ରଦେଶର। ସେ କେଉଁ ଦଳର? ବିଜେପି, ଭାରତୀୟ ଜନତା ପାର୍ଟି। ନେକ୍ସଟ, ଗଭର୍ଣ୍ଣର ହେଉଛନ୍ତି, ପ୍ରେଜେଣ୍ଟ ଅଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ। କ୍ୟାପିଟାଲ ହେଉଛି ଭୋପାଳ। ଲୋକସଭା ସିଟ୍ସ 29, ରାଜ୍ୟସଭା seats 11, then assembly seat ହେଉଛି 230। ମନେ ରହିଲା? ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଆମର ଛତିଶଗଡ଼। ଛତିଶଗଡ଼ର ନୂଆ ଚିଫ୍ ମିନିଷ୍ଟର ଏବେ ଏଇ ଗୋଟେ ଦୁଇ ମାସ ଭିତରେ ନିଯୁକ୍ତି ପାଇଛନ୍ତି କିଏ? ବିଷ୍ଣୁ ଦେଓ ସାଇ। ଆପଣମାନେ ଫଟୋ ଦେଖିପାରୁଥିବେ, ବିଷ୍ଣୁ ଦେଓ ସାଇ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର। କେଉଁ ରାଜ୍ୟର? ଛତିଶଗଡ଼ର। ସେ କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ବିଜେପି, ଭାରତୀୟ ଜନତା ପାର୍ଟି। ଗଭର୍ଣ୍ଣର କିଏ ଅଛନ୍ତି? ବିଶ୍ୱଭୂଷଣ ହରିଚନ୍ଦନ। ବିଶ୍ୱଭୂଷଣ ହରିଚନ୍ଦନ ହେଉଛନ୍ତି ଛତିଶଗଡ଼ର ରାଜ୍ୟପାଳ। କ୍ୟାପିଟାଲ ହେଉଛି ନୟା ରାୟପୁର। ଲୋକସଭା ସିଟ୍ସ 11, ରାଜ୍ୟସଭା ସିଟ୍ସ ହେଉଛି 5 ଏବଂ ଆସେମ୍ବଲି ସିଟ୍ ହେଉଛି କେତେ? 90। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନେକ୍ସଟ ଷ୍ଟେଟ୍ ହେଉଛି ଆମର ତେଲେଙ୍ଗାନା। ତେଲେଙ୍ଗାନାର ଏଇ ଯେଉଁ ଫାଷ୍ଟ ମୁଁ ଆଣିଛି ଆପଣମାନଙ୍କ ପାଇଁ ପାଞ୍ଚ ସାତୋଟି ଷ୍ଟେଟ୍, ଏସବୁ ଏବେ ନୂଆ, ମାନେ ରିସେଣ୍ଟଲି ଚିଫ୍ ମିନିଷ୍ଟର ହଉ, ଗଭର୍ଣ୍ଣର ହଉ, ଏବେ ନିଯୁକ୍ତି ନୂଆ ନୂଆ ପାଇଛନ୍ତି, ଯେଉଁଟାକି ମୁଁ ଟପ୍ ଫାଇଭରେ ଆପଣମାନଙ୍କୁ ରଖିଛି। ପାଞ୍ଚଟାରୁ ସାତଟା ଯେଉଁ ଟପ୍ ଷ୍ଟେଟ୍ ରହିଛି, ସବୁ ଏବେ ନୂଆ ନୂଆ ନିଯୁକ୍ତି ପାଇଛନ୍ତି। ଠିକ୍ ଅଛି, ଧ୍ୟାନ ଦେବେ, କରେଣ୍ଟ ଆଫେୟାରରେ ପଚାରିଦେବ। ନେକ୍ସଟ ହେଉଛି ନ୍ୟୁ CM ତେଲେଙ୍ଗାନାର କିଏ? ରେଭନାଥ, ସରି, ରେଭନ୍ତ ରେଡ୍ଡି। କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? କଂଗ୍ରେସ ପାର୍ଟି। ଗଭର୍ଣ୍ଣର ହେଉଛନ୍ତି ତାମିଲସାଇ ସୁନ୍ଦରରାଜନ। ତେଲେଙ୍ଗାନାର କ୍ୟାପିଟାଲ ହେଉଛି ହାଇଦ୍ରାବାଦ। ଲୋକସଭା ସିଟ୍ 17, ରାଜ୍ୟସଭା ସିଟ୍ସ ହେଉଛି 7 ଆଣ୍ଡ ଆସେମ୍ବଲି ସିଟ୍ ହେଉଛି 119। କ୍ଲିଅର? ନେକ୍ସଟ ହେଉଛି, ନେକ୍ସଟ ଷ୍ଟେଟ୍ ଆମର କର୍ଣ୍ଣାଟକ। କର୍ଣ୍ଣାଟକର ନୂଆ ଚିଫ୍ ମିନିଷ୍ଟର କିଏ? ଏଇ 2-3 ମାସ ଭିତରେ ଆପଏଣ୍ଟମେଣ୍ଟ ହୋଇଛନ୍ତି ସିଦ୍ଧାରମୈୟା। କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? କଂଗ୍ରେସ ପାର୍ଟି। ଆପଣମାନେ ଦେଖିପାରୁଥିବେ ସିଦ୍ଧାରମୈୟା। ଠିକ୍ ଅଛି, ଗଭର୍ଣ୍ଣର, ରାଜ୍ୟପାଳ କିଏ ଅଛନ୍ତି? ଥାୱର ଚାନ୍ଦ ଗେହଲଟ। କ୍ୟାପିଟାଲ ହେଉଛି କର୍ଣ୍ଣାଟକର ବେଙ୍ଗାଲୁରୁ। ଲୋକସଭା ସିଟ୍ସ ହେଉଛି 28, ରାଜ୍ୟସଭା seats 12 and assembly seat ହେଉଛି 224। କ୍ଲିଅର?
ନେକ୍ସଟ କ୍ୱେଶ୍ଚିନ୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି ସୁଖିନ୍ଦର ସିଂ ସୁଖୁ। କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? କଂଗ୍ରେସ ପାର୍ଟି। ଗଭର୍ଣ୍ଣର ଅଛନ୍ତି ଶିବପ୍ରତାପ ଶୁକ୍ଲା। ଏବେ ରିସେଣ୍ଟଲି ଗଭର୍ଣ୍ଣର ଆପଏଣ୍ଟମେଣ୍ଟ ହୋଇଛନ୍ତି ହିମାଚଳ ପ୍ରଦେଶର। ଠିକ୍ ଅଛି। ହିମାଚଳ ପ୍ରଦେଶର ଦୁଇଟି କ୍ୟାପିଟାଲ ରହୁଛି, ଦୁଇଟି ରାଜଧାନୀ। ଗୋଟେ ହେଉଛି ସିମଲା, ଯେଉଁଟାକି ହେଉଛି ଆମର ସମର କ୍ୟାପିଟାଲ। ଦେନ୍ ଧର୍ମଶାଳା ହେଉଛି ଯେଉଁଟାକି ହେଉଛି ଆମର ୱିଣ୍ଟର କ୍ୟାପିଟାଲ। ଦୁଇଟି କ୍ୟାପିଟାଲ ରହୁଛି। ଦେନ୍ ଲୋକସଭା ସିଟ୍ସ ହେଉଛି 4, ରାଜ୍ୟସଭା 3, ଦେନ୍ ଆସେମ୍ବଲି ସିଟ୍ ହେଉଛି କେତେ? 68। କ୍ଲିଅର? ନେକ୍ସଟ ଷ୍ଟେଟ୍ ହେଉଛି ଆମର ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ପ୍ରେଜେଣ୍ଟ ସିଏମ୍ ଅଛନ୍ତି, ଚିଫ୍ ମିନିଷ୍ଟର ପେମା ଖାଣ୍ଡୁ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି କୈବଲ୍ୟ ତ୍ରିବିକ୍ରମ ପରନେକ। ଠିକ୍ ଅଛି। କ୍ୟାପିଟାଲ ହେଉଛି ଇଟାନଗର। ଲୋକସଭା seats 2 and Rajya Sabha 1, then assembly seat ହେଉଛି 60। କ୍ଲିଅର? ନେକ୍ସଟ ଷ୍ଟେଟ୍ ହେଉଛି ତ୍ରିପୁରା। ତ୍ରିପୁରାର ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମାନିକ ସାହା। କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ବିଜେପି, ଭାରତୀୟ ଜନତା ପାର୍ଟି। ଗଭର୍ଣ୍ଣର ହେଉଛନ୍ତି ଇନ୍ଦ୍ରାସେନା ରେଡ୍ଡି ନାଲୁ। ଏବେ ଆପଏଣ୍ଟମେଣ୍ଟ ହୋଇଛନ୍ତି ତ୍ରିପୁରାର। କୋଶ୍ଚିନ୍ ଏମିତି ପଚାରିଦେବ, ବୁଝିପାରୁଛନ୍ତି? ଗୋଟେ ଗୋଟେ କୋଶ୍ଚିନ୍ ପଚାରିଦେବ। ଆଉ ଗୋଟେ କଥା, କୋଶ୍ଚିନ୍ କେବେ ହାର୍ଡ ଆସୁନି, କୋଶ୍ଚିନ୍ ସବୁବେଳେ ଇଜି ଆସେ। ଆପଣମାନେ ଭାବୁଥିବେ ବହୁତ ଡିଫିକଲ୍ଟ ଆସିବ, କେବେ ନୁହେଁ, ଇଜି ଇଜି କୋଶ୍ଚିନ୍ ଆସେ। ଆପଣ ଏକ୍ଜାମ୍ ଦେଉଛନ୍ତି, ଜାଣିଥିବେ। ଠିକ୍ ଅଛି। ଗଭର୍ଣ୍ଣର ହେଉଛନ୍ତି ଇନ୍ଦ୍ରା ସେନା ରେଡ୍ଡି ନାଲୁ। କ୍ୟାପିଟାଲ ହେଉଛି ଅଗରତାଲା। ଲୋକସଭା ସିଟ୍ସ 2, ରାଜ୍ୟସଭା 1, ଦେନ୍ ଆସେମ୍ବଲି ସିଟ୍ ହେଉଛି 60 ତ୍ରିପୁରା ରାଜ୍ୟର। କ୍ଲିଅର? ନେକ୍ସଟ ହେଉଛି ଆମର ଗୋଆ। ଗୋଆର ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି କିଏ? ପ୍ରମୋଦ ସାୱନ୍ତ। କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ବିଜେପି। ଗଭର୍ଣ୍ଣର ହେଉଛନ୍ତି PS Sreedharan Pillai. Capital ହେଉଛି ପାନଜି। ଲୋକସଭା ସିଟ୍ 2, ରାଜ୍ୟସଭା 1, ଦେନ୍ ଆସେମ୍ବଲି ସିଟ୍ ହେଉଛି 40। କ୍ଲିଅର? ନେକ୍ସଟ ଦେଖିବା ମଣିପୁର। ମଣିପୁରର ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି ଏନ୍ ବୀରେନ ସିଂ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଅନୁସୁୟା ଉଇକେ। କ୍ୟାପିଟାଲ ହେଉଛି ଇମ୍ଫଲ। ଲୋକସଭା ସିଟ୍ସ 2, ରାଜ୍ୟସଭା 1, ଦେନ୍ ଆସେମ୍ବଲି ସିଟ୍ ହେଉଛି 60। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ହେଉଛି ଆମର ୱେଷ୍ଟ ବେଙ୍ଗଲ। ୱେଷ୍ଟ ବେଙ୍ଗଲର ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମମତା ବାନାର୍ଜୀ। ଯେମିତି ଆମର ଓଡ଼ିଶାର ନବୀନ ପଟ୍ଟନାୟକ ସିଏମ୍ ଅଛନ୍ତି, ବହୁତ ଦିନ ହେଲା ରାଜନୀତି କରୁଛନ୍ତି, ସେମିତି ୱେଷ୍ଟ ବେଙ୍ଗଲର ବି ମମତା ବାନାର୍ଜୀ। କେଉଁ ପାର୍ଟିରୁ ବିଲଙ୍ଗ କରୁଛନ୍ତି? ତୃଣମୂଳ କଂଗ୍ରେସ। ଗଭର୍ଣ୍ଣର ହେଉଛନ୍ତି ଡକ୍ଟର CV ଆନନ୍ଦ ବୋଷ। କ୍ୟାପିଟାଲ ହେଉଛି କୋଲକାତା। ଲୋକସଭା ସିଟ୍ସ 42, ରାଜ୍ୟସଭା 16, ଦେନ୍ ଆସେମ୍ବଲି ସିଟ୍ ହେଉଛି 294। ନେକ୍ସଟ ଆସିଲା ତାମିଲନାଡୁ। କ୍ୟାପିଟାଲ, ସରି, ନ୍ୟୁ ଚିଫ୍ ମିନିଷ୍ଟର କିଏ? ମୁଥୁଭେଲ କରୁଣାନିଧି ଷ୍ଟାଲିନ, ଯାହାକୁ ଆମେ ସର୍ଟରେ କହିଥାଉ ଏମ୍ କେ ଷ୍ଟାଲିନ। ଏମ୍ କେ ଷ୍ଟାଲିନ ହେଉଛନ୍ତି ନୂଆ ଚିଫ୍ ମିନିଷ୍ଟର ତାମିଲନାଡୁ ରାଜ୍ୟର। ଗଭର୍ଣ୍ଣର ହେଉଛନ୍ତି ଆର୍ ଏନ୍ ରବି। କ୍ୟାପିଟାଲ ହେଉଛି ଚେନ୍ନାଇ। ଲୋକସଭା ସିଟ୍ସ 39, ରାଜ୍ୟସଭା 18, ଦେନ୍ ଆସେମ୍ବଲି ସିଟ୍ ହେଉଛି 234। କ୍ଲିଅର? ନେକ୍ସଟ ହେଉଛି କେରଳ। ନ୍ୟୁ ଚିଫ୍ ମିନିଷ୍ଟର ହେଉଛନ୍ତି ପିନାରାଇ ଭିଜୟାନ। ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। କ୍ୟାପିଟାଲ ହେଉଛି ଥିରୁଅନନ୍ତପୁରମ। ଲୋକସଭା ସିଟ୍ସ 20, ରାଜ୍ୟସଭା 9, ଦେନ୍ ଆସେମ୍ବଲି ସିଟ୍ ହେଉଛି 140। କ୍ଲିଅର? ଗୋଟେ ଗୋଟେ ଷ୍ଟେଟ୍ କଭର କଲେ ଆପଣମାନେ ଏଗୁଡ଼ା ଜାଣିବା ନିହାତି ଦରକାର। ଠିକ୍ ଅଛି। କାହିଁକିନା ଅପଡେଟ୍ କୋଶ୍ଚିନ୍ ଗୁଡ଼ାକ କେତେବେଳେ କେଉଁ ରାଜ୍ୟର ଚେଞ୍ଜ ହେଉଛନ୍ତି ଜାଣିବା ନିହାତି ଦରକାର। ଯେହେତୁ ଆମେ ଜଣେ ଷ୍ଟୁଡେଣ୍ଟ, ଏସବୁ ନିହାତି ଦରକାର ଆମ ପାଇଁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଷ୍ଟେଟ୍ ହେଉଛି ଉତ୍ତରପ୍ରଦେଶ। ନ୍ୟୁ ଚିଫ୍ ମିନିଷ୍ଟର ଅଛନ୍ତି ବା ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ହେଉଛନ୍ତି ଯୋଗୀ ଆଦିତ୍ୟନାଥ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ। କ୍ୟାପିଟାଲ ଲକ୍ଷ୍ନୌ। ଲୋକସଭା ସିଟ୍ସ 80, ରାଜ୍ୟସଭା 31, ଦେନ୍ ଆସେମ୍ବଲି ସିଟ୍ ହେଉଛି 403। କ୍ଲିଅର? ନେକ୍ସଟ ଷ୍ଟେଟ୍ ହେଉଛି ମହାରାଷ୍ଟ୍ର। ନୂଆ ଚିଫ୍ ମିନିଷ୍ଟର ଅଛନ୍ତି ଏକନାଥ ସିଣ୍ଡେ। ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ନୂଆ ଚିଫ୍ ମିନିଷ୍ଟର ମହାରାଷ୍ଟ୍ରର। ଶିବସେନା ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ରମେଶ ବେସ୍। କ୍ୟାପିଟାଲ ହେଉଛି ମୁମ୍ବାଇ। ଦେନ୍ ଲୋକସଭା ସିଟ୍ସ 48, ରାଜ୍ୟସଭା 19, ଆସେମ୍ବଲି ସିଟ୍ ହେଉଛି 288। ଠିକ୍ ଅଛି। ନେକ୍ସଟ ହେଉଛି ଆନ୍ଧ୍ରପ୍ରଦେଶ। ନୂଆ ଚିଫ୍ ମିନିଷ୍ଟର ବା ପ୍ରେଜେଣ୍ଟ ଚିଫ୍ ମିନିଷ୍ଟର ଅଛନ୍ତି ୱାଇଏସ୍ ଜଗନମୋହନ ରେଡ୍ଡି। ଗଭର୍ଣ୍ଣର ହେଉଛନ୍ତି ଏସ୍ ଅବଦୁଲ ନଜିର। କ୍ୟାପିଟାଲ ହେଉଛି ବିଶାଖାପାଟନମ, ଯେଉଁଟାକି ହେଉଛି ଆମର ଅମରାବତୀ। ଠିକ୍ ଅଛି। କୋଶ୍ଚିନ୍ ଆପଣଙ୍କୁ ଅମରାବତୀ ଦେଇଥିବ, କନଫ୍ୟୁଜ୍ ହେବେନି। ବିଶାଖାପଟନମ ଯେଉଁଟା ହେଉଛି ଆମର ଅମରାବତୀ। ଲୋକସଭା ସିଟ୍ସ 25, ରାଜ୍ୟସଭା 11, ଦେନ୍ ଆସେମ୍ବଲି ସିଟ୍ ହେଉଛି 175। ନେକ୍ସଟ ଷ୍ଟେଟ୍ ହେଉଛି ବିହାର। ବିହାରର ନୂଆ ଚିଫ୍ ମିନିଷ୍ଟର ଅଛନ୍ତି ନୀତିଶ କୁମାର। ଜନତା ଦଳ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ରାଜେନ୍ଦ୍ର ଆର୍ଲେକର। କ୍ୟାପିଟାଲ ହେଉଛି ପାଟନା। ଲୋକସଭା ସିଟ୍ସ 40, ରାଜ୍ୟସଭା 16, ଦେନ୍ ଆମର ଆସେମ୍ବଲି ସିଟ୍ ହେଉଛି 243। କ୍ଲିଅର?
ନେକ୍ସଟ ଷ୍ଟେଟ୍ ଆସିଲା ଆମର ହରିୟାଣା। ନୂଆ ଚିଫ୍ ମିନିଷ୍ଟର କିଏ ଅଛନ୍ତି? ମନୋହର ଲାଲ ଖଟ୍ଟର, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ବନ୍ଦାରୁ ଦତ୍ତାତ୍ରେୟ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼ ହରିୟାଣାର। ଲୋକସଭା ସିଟ୍ସ 10, ରାଜ୍ୟସଭା 5, ଦେନ୍ ଆସେମ୍ବଲି ସିଟ୍ ହେଉଛି 90। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଆସିଲା ଆମର ଗୁଜରାଟ। ଗୁଜରାଟର ନୂଆ ଚିଫ୍ ମିନିଷ୍ଟର ଅଛନ୍ତି ଭୂପେନ୍ଦ୍ର ପଟେଲ, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ। କ୍ୟାପିଟାଲ ହେଉଛି ଗାନ୍ଧୀନଗର। ଲୋକସଭା ସିଟ୍ସ ହେଉଛି 26, ରାଜ୍ୟସଭା 11, ଦେନ୍ ଆସେମ୍ବଲି ସିଟ୍ ହେଉଛି 182। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ହେଉଛି ଆମର ଆସାମ। ଆସାମର କ୍ୟାପିଟାଲ, ସରି, ଆସାମର ଚିଫ୍ ମିନିଷ୍ଟର ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା, ବିଜେପି ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ଅଛନ୍ତି ଗୁଲାବ ଚାନ୍ଦ କଟାରିଆ। କ୍ୟାପିଟାଲ ହେଉଛି ଦିସପୁର। ଲୋକସଭା ସିଟ୍ସ 14, ରାଜ୍ୟସଭା 7, ଦେନ୍ ଆସେମ୍ବଲି ସିଟ୍ ହେଉଛି 126। ଠିକ୍ ଅଛି, ସରିଲା ଆମର ଆସାମର। ଦେନ୍ ଦେଖିବା ନ୍ୟୁ ଦିଲ୍ଲୀ। ଏଟା ଆମର ଆସିଗଲା ୟୁନିୟନ ଟେରିଟୋରି। ନ୍ୟୁ ଦିଲ୍ଲୀର ଚିଫ୍ ମିନିଷ୍ଟର ଅଛନ୍ତି ଅରବିନ୍ଦ କେଜରିୱାଲ, ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ଅଛନ୍ତି ବିନୟ କୁମାର ସାକ୍ସେନା। ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି। ପଚାରିଦେବ, ନ୍ୟୁ ଦିଲ୍ଲୀର ନୂଆ ଗଭର୍ଣ୍ଣର କିଏ ଅଛନ୍ତି? ବିନୟ କୁମାର ସାକ୍ସେନା। ଲୋକସଭା ସିଟ୍ସ ହେଉଛି 7। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଦେଖିବା ପଞ୍ଜାବ। ପଞ୍ଜାବର ନୂଆ ଚିଫ୍ ମିନିଷ୍ଟର ହେଉଛନ୍ତି ଭଗୱନ୍ତ ମନ, ଆମ୍ ଆଦମୀ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ହେଉଛନ୍ତି ବନୱାରୀଲାଲ ପୁରୋହିତ। କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ଲୋକସଭା ସିଟ୍ସ 13, ରାଜ୍ୟସଭା 7 ଆଣ୍ଡ ଆସେମ୍ବଲି ସିଟ୍ ହେଉଛି 117। ନେକ୍ସଟ ଷ୍ଟେଟ୍ ହେଉଛି ମେଘାଳୟ। ନୂଆ ଚିଫ୍ ମିନିଷ୍ଟର କିଏ ଅଛନ୍ତି? କୋନାର୍ଡ ସାଙ୍ଗମା, ଯିଏକି ନ୍ୟାସନାଲ ପିପୁଲ ପାର୍ଟିରୁ ବିଲଙ୍ଗ କରୁଛନ୍ତି। ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ। କ୍ୟାପିଟାଲ ହେଉଛି ଶିଲଂ। ଲୋକସଭା ସିଟ୍ସ 2, ରାଜ୍ୟସଭା 1, ଦେନ୍ ଆସେମ୍ବଲି ସିଟ୍ ହେଉଛି 60। ନେକ୍ସଟ ଷ୍ଟେଟ୍ ହେଉଛି ସରି, ନେକ୍ସଟ ଆମର ୟୁନିୟନ ଟେରିଟୋରି ପୁଡୁଚେରୀ। ପୁଡୁଚେରୀର ବର୍ତ୍ତମାନ ଚିଫ୍ ମିନିଷ୍ଟର ଅଛନ୍ତି ଏନ୍ ରଙ୍ଗସ୍ୱାମୀ। ଗଭର୍ଣ୍ଣର ହେଉଛନ୍ତି ତାମିଲିସାଇ ସୌନ୍ଦରରାଜନ। କ୍ୟାପିଟାଲ ହେଉଛି ପୁଡୁଚେରୀ। ଲୋକସଭା ସିଟ୍ସ 1, ଦେନ୍ ରାଜ୍ୟସଭା ସିଟ୍ସ ହେଉଛି 1। ଲୋକସଭା ସିଟ୍ ଆଉ ରାଜ୍ୟସଭା ସିଟ୍ସ ଉପରେ ଟିକେ ଫୋକସ୍ ଦେବେ। ଠିକ୍ ଅଛି। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ଗୋଟେ କୋଶ୍ଚିନ୍ ରହିଲା, ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ, ଓଡ଼ିଶା ଷ୍ଟେଟ୍ର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି, ନୂଆ ଗଭର୍ଣ୍ଣର କିଏ ଅଛନ୍ତି, ଲୋକସଭା ସିଟ୍ କେତେ, ରାଜ୍ୟସଭା ସିଟ୍ କେତେ? ଏଇଟା ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ମୁଁ ଏଇଟା କୋଶ୍ଚିନ୍ ଆଣିନି, କାହିଁକି ନା ଯେହେତୁ ଆପଣ ଓଡ଼ିଶାର, ଆପଣମାନେ ମୋତେ କମେଣ୍ଟ କରିକି ଜଣେଇବେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ମୁଁ ଷ୍ଟେଟ୍ ଉପରେ ପୁରା ଡିଟେଲ୍ ଡିସ୍କସ୍ କରିଦେଲି, ଯେଉଁଟାକି 2024ର ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ, ନୂଆ ଭିଡ଼ିଓରେ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।